ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଶଗଡଗୁଳା ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟିପ୍ପର ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ହେଲେ ଦୁର୍ଗାପୁର ଗାଁର ବ୍ରଜମୋହନ ପୂର୍ତ୍ତି ଏବଂ ନରେଶ ବିରୁଆ। ଏମାନେ ଏକ ବାଇକ୍ ଯୋଗେ ଘରୁ ଡୁବୁରୀ ଛକକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ତେବେ ପୋଲିସ ମୃତଦେହ ଦୁଇଟିକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ଦାନଗଦୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ଏ ସଂକ୍ରାନ୍ତରେ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଭାଇ, ପରିଚୟ ଦେଲ, ନାଁ କହିଲ।
ମୋ ନାଁ ବିଶ୍ୱଜିତ ପୂର୍ତ୍ତି।
ଘର?
ଘର ଦୁର୍ଗାପୁର।
ଯେଉଁ ଦୁର୍ଘଟଣାରେ ଯେ ଡେଥ୍ ହେଇଛନ୍ତି, ସେ ଆପଣଙ୍କର କ'ଣ ହେବେ?
ବାପା।
ତାଙ୍କ ନାଁ କ'ଣ?
ବ୍ରଜମୋହନ ପୂର୍ତ୍ତି।
କ'ଣ କେମିତି ଦୁର୍ଘଟଣା ହେଲା, କେମିତି କେଉଁଥିରେ ଯାଉଥିଲେ ଏବଂ କେଉଁଠି ହେଲା?
ଆମ ଘରୁ ବାପା ମାନେ ଘରୁ ବାହାରିଥିଲେ କି ସାହୁପୁର ବୋଲି ଗୋଟେ ଗାଁ ଥିଲା, ସେଠି ତାଙ୍କର ଗୋଟେ କାମ ଥିଲା, ସେ କାମ ପାଇଁ ଟିକେ ଯାଉଥିଲେ।
କିଏ କିଏ ଯାଉଥିଲେ?
ଆମର ଦାଦା ହିସାବରେ ଜଣେ ଦାଦାଙ୍କ ସହିତ ଯାଉଥିଲେ।
ତାଙ୍କ ନାଁ କ'ଣ?
ନରେଶ ବିରୁଆ। ସେ ମୋର ଦାଦା ହେବେ। ସେ ଯାଉଥିଲେ ସାହୁପୁରକୁ, ଯିବା ବାଟରେ ଆକ୍ସିଡେଣ୍ଟ ହେଇଥିଲା ସବୁଗୁଡ଼ା ହମ୍ପସ ପାଖରେ।
କିଏ କେଉଁଥିରେ ଯାଉଥିଲେ, କିଏ ବାଡ଼େଇଲା ଗାଡ଼ି, କେଉଁ ଗାଡ଼ି ଏବଂ ଗାଡ଼ି ଅଛି କି ପଳେଇଲା?
ବାଇକ୍ ଯାଉଥିଲେ, ବାଇକ୍ରେ ପାସନପୁର ଥିଲା। ଆଉ ସେ କହୁଥିଲେ କି ଡମ୍ପର ବାଡ଼େଇଥିଲା ବୋଲି, ଆଉ ଡମ୍ପରଟା ଧରିଲେ କି ନାହିଁ ଜଣା ନାହିଁ। ଆଉ ସେ କହୁଥିଲେ କି ଟଙ୍କା ଥାନା ଟୋଲଗେଟ୍ ପାଖରେ ଗାଡ଼ି କେତେଟା ଛେକିଛନ୍ତି, ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି ଯେ ଗାଡ଼ି ଧରା ପଡ଼ିଛି।
ସେ ତୁମ ଦାଦା ଯେଉଁ ନରେଶ କହିଲା, ତୁମ ବାପା କ'ଣ ଦୁଇ ଜଣ ଯାକ ଘଟଣାସ୍ଥଳରେ ସ୍ପଟ୍ ଡେଥ୍?
ଆଜ୍ଞା।
ତ ବର୍ତ୍ତମାନ ଆକୁ ନେଇକି କ'ଣ ବର୍ତ୍ତମାନ ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ଗାଡ଼ି ପାଇନାହାନ୍ତି, କ'ଣ ଭାବୁଛନ୍ତି?
ତା ବିଷୟରେ ତ କିଛି ମୁଁ ଜାଣିନି। ଗାଡ଼ି ଧରା ପଡ଼ିଲେ କ'ଣ କେମିତି କରିବେ, ପୋଲିସ ଅଛନ୍ତି, ତାଙ୍କ ସିଷ୍ଟମ୍ ଅନୁସାରେ ସେ କରିବେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।